ସେନ୍ସିଟିଭ ବୁଥ୍ ମଧ୍ୟ କୁହାଯାଉଛି, ଯେଉଁଥିପାଇଁ କି ସ୍ୱତନ୍ତ୍ର ଭାବରେ ରାଜ୍ୟ ପୋଲିସ ବିଭାଗ ସହିତ ସିଆରପିଏଫ୍ ମଧ୍ୟ ମୁତୟନ ହେଇଛନ୍ତି। ଅଧିକ ସଂଖ୍ୟକ ମହିଳା ଅଛନ୍ତି, ତା ସହିତ ପୁରୁଷ ଅଛନ୍ତି। ଯଦି ଆପଣଙ୍କୁ ଦେଖିବାକୁ କହି ରଖିବାକୁ ଚାହୁଁଛି, ବୁଥ୍ ହିସାବରେ ଯଦି ଆମେ ଦେଖିବା, ଯେହେତୁ 55 ନମ୍ବର ବୁଥର କଥା ଆମେ କହୁଛୁ, ଏଠାରେ ରହିଛନ୍ତି ପୁରୁଷ 80 ରହିଛନ୍ତି। 55 ନମ୍ବରର ବୁଥର ଯଦି ଦେଖିବେ, ଏଠାରେ 56 ମଧ୍ୟ 55 ସହିତ ଛିଛନ୍ତି ପୁରୁଷ ରହିଥିଲା ବେଳେ 584 ଜଣ ମହିଳା ଭୋଟର ରହିଛନ୍ତି। ଯଦି ଦେଖିବା ସେଇକି ଆସୁଛନ୍ତି, ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ। ଯେଉଁମାନେ ବି ଆସିପାରୁନାହାନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ସଂଯୋଗ ହୋଇନାହିଁ। ଏ ଚିତ୍ର ହିଁ ସ୍ପଷ୍ଟ କରୁଛି କୋଭଳି ଭାବରେ ଲକ୍ଷ୍ମୀପୁରର ରହିଛି, ଏ ପଞ୍ଚାୟତର ସ୍କୁଲ ରହିଛି। ଅକ୍ଷମ ଅଛନ୍ତି କିମ୍ବା ବୃଦ୍ଧ ଅଛନ୍ତି, ସେମାନଙ୍କୁ ମଧ୍ୟ ନିଆଯାଉଛି, ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଏ ଗୋଟେ ବହୁତ ଭଲ କଥା। ଏଠାରେ ପାଖାପାଖି ଯଦି ଆପଣ ଦେଖିବେ 2000 ଉର୍ଦ୍ଧ୍ୱ ଭୋଟର୍ସ ରହିଛନ୍ତି। ପୋଲିଂ ଚାଲିଛି ବର୍ତ୍ତମାନ। ଯଦି ସେଣ୍ଟ୍ରାଲ ଆର୍ମ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, କିଭଳି ଭାବରେ ଶୃଙ୍ଖଳା ସିଧାସଳଖ ଭାବରେ ଭିଜୁଆଲ। କିଛି କ୍ଷଣ ପାଇଁ ଯଦି ଦେଖିବା, ମତଦାନ ବନ୍ଦ ରହିଥିଲା, ବୋଧେ କିଛି ମେସିନ୍ର ଖରାପ ବୋଧେ ରହିଥିଲା। ଯଦି ଫାଇଭ ବୁଥର ଯଦି ସଂଖ୍ୟା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, 980 ଭୋଟର ଏଥିରେ ରହିଛନ୍ତି ଏବଂ ପାଖାପାଖି ଯଦି ଦେଖିବେ ବ୍ୟବସ୍ଥା ହେବା କଥା ସେ ସଠିକ ଭାବରେ ବ୍ୟବସ୍ଥା ହେଇପାରୁନି, ଯାହାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଲାଇନ୍ ଆପଣ ଦେଖୁଛନ୍ତି, ଭୋଟରଙ୍କର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆଶା କରୁଛୁ ବୋଧେ ଭୋଟର ଅଧିକା ହେଇପାରନ୍ତି, କିନ୍ତୁ ଦୁଇଟାଙ୍କ ବୁଥ
ପାର୍ଟି ବିଜୁ ଜନତା ଦଳ ଭିତରେ ପୁରା କଡ଼ା ଟକ୍କର ହବ। ଆଉ କଡ଼ା ଟକ୍କର ମଧ୍ୟରେ ସମସ୍ତେ ମଧ୍ୟ ପୁରା କଡ଼ା ସୁରକ୍ଷା ଭିତରେ ଅଛି। ଆଉ ଯୋଉ ବର୍ଷାକୁ ଆଖି ଆଗରେ ରଖିକି ଯୋଉ ନିର୍ବାଚନ ଯୋଉ ବିଧାୟକ ପ୍ରାର୍ଥୀମାନଙ୍କର କମ୍ପ୍ଲେନ ଭାବରେ ନିର୍ବାଚନକୁ ସୁରୁଖୁରୁରେ ସାରିବେ, କେମିତି ଭାବରେ ନେତା ଯୋଉ ଭୋଟର।